Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ।
ନବରଙ୍ଗପୁର ଜିଲ୍ଲାର ତୃପ୍ତି ସମ୍ମିଳନୀ କକ୍ଷଠାରେ ବରିଷ୍ଠ ନାଗରିକ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ରବିବାର ହେଲେ ଭଲ ହୁଅନ୍ତା, କାରଣ ଅନେକ ଲୋକ ସେଇଠି ଥିବେ। କିନ୍ତୁ ତାଙ୍କର ଚିନ୍ତାଧାରା ହେଲା ସେ ପୁରାପୁରି ଦାୟିତ୍ୱ ନେବେ, ମାଗଣା ଚିକିତ୍ସା, ମାଗଣା ଔଷଧ, ମାଗଣା ଟନିକ୍।
ଏଥିରେ 35 ଜଣ ନୂଆ ସଭ୍ୟଙ୍କୁ ସାଧାରଣ ସମ୍ପାଦକ ବି ରାମମୂର୍ତ୍ତି ପଟ୍ଟନାୟକ ପଞ୍ଜୀକୃତ କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ରାଧାନାଥ ବେହେରା ସଭାପତିତ୍ୱ କରିଥିବା ବେଳେ ସଂଘର କୋଷାଧ୍ୟକ୍ଷ ଶ୍ରୀ ଜଗନ୍ନାଥ ମହାପାତ୍ର ବରିଷ୍ଠ ନାଗରିକ ତଥା ସମାଜସେବୀ ସଂଘର ଭବିଷ୍ୟତ ନିମନ୍ତେ ଉଚିତ ପଦକ୍ଷେପ ନେବା ପାଇଁ ମତବ୍ୟକ୍ତ କରିଥିଲେ। ସେଥିମଧ୍ୟରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ତୀର୍ଥଯାତ୍ରା, ସ୍ୱାସ୍ଥ୍ୟ ଉପରେ ପ୍ରାଧାନ୍ୟ, ରିଜର୍ଭ ବ୍ୟାଙ୍କ ଗାଇଡଲାଇନ ଅନୁଯାୟୀ 70 ବର୍ଷ ପରେ ବ୍ୟାଙ୍କ ସର୍ଭିସ ଓ 30% ରିହାତି ସହ ବସ୍ ଟିକଟ ବିଷୟରେ ଆଲୋଚନା କରିଥିଲେ। ଏଥିରେ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପରିଚାଳକ ଶ୍ରୀ ଜେନାବାବୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସଂଘ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇ ସମସ୍ତ ସୁବିଧା ନିମନ୍ତେ ଅନୁରୋଧ କରାଯାଇଛି।
ତ ବଢ଼େଇଲେ ଯାଇକି ଗୋଟେ କିଛି ତାଳି ବାଜିବ, ନହେଲେ ହେଇପାରୁନି। ଆପଣଙ୍କର ଏଇ ଯୋଉ ପ୍ରତିଶ୍ରୁତି ଆମକୁ ନିଶ୍ଚିତ ଭାବରେ।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.